ପିଲାମାନେ, ଆପଣମାନେ ଜାଣିଥିବେ, ଏଇ 2024 ଫେବୃଆରୀ ମାସ ହେବାକୁ ଯାଉଛି ଫରେଷ୍ଟ ଗାର୍ଡ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର। ତ ଏସବୁର ଯେଉଁ ଅଛି ରିଟିନ୍ ଏକ୍ଜାମ୍ ଅଛି ଯେଉଁ ଫେବୃଆରୀ ମାସରେ, କିନ୍ତୁ ପର୍ଟିକୁଲାର କେଉଁ ଡେଟ୍ ମେନସନ୍ ହେଇନି। ଏଇଟା ଆପଣଙ୍କ ପାଇଁ ବହୁତ ଶୀଘ୍ର ଏହାର ଡେଟ୍ ମେନସନ୍ ହେଇଯିବ ଏବଂ ଯେଉଁମାନେ ଆପ୍ଲାଏ ବି କରିଛନ୍ତି, ସେମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଚାଲି ଆସିବ। ତେବେ ଆଜି ଆମେ ଜାଣିବା 2021ରେ ଦେଖନ୍ତୁ, ଯେଉଁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ହେଇଥିଲା 2021ରେ, ତ ତା ପାଇଁ ଯେଉଁ ଆସିଯିବ ଆପଣଙ୍କର ରିଟିନ୍ ଏକ୍ଜାମ୍, ପ୍ରିଭିୟସ୍ ଏକ୍ଜାମ୍ ଆପଣ ଜାଣିଥିବେ 18 ଏବଂ 21। ତ ଏ ଯେଉଁ 21ରେ ବାହାରିଥିଲା ଆପଣଙ୍କର ଫରେଷ୍ଟ ଗାର୍ଡ଼, ତ ଆଜି ଆମେ ତା'ର କେତେ କ'ଣ ଥିଲା ସିଲାବସ୍ ନା ସିଲାବସ୍ ଥିଲା ଦେଖନ୍ତୁ, ଆରିଥମେଟିକ୍ ଥିଲା 40 ମାର୍କ, ଜିକେ ଥିଲା 40 ମାର୍କ, ଇଂଲିଶ 40, ତାପରେ ଓଡ଼ିଆ 20 ଏବଂ କମ୍ପ୍ୟୁଟର 40 ମାର୍କ ଥିଲା। ତେବେ ଏବେ ଯେଉଁ ସିଲାବସ୍ ଅଛି, ଆପଣମାନେ ଜାଣିଥିବେ କ'ଣ ସିଲାବସ୍ କେମିତି କ'ଣ ଅଛି। ତ ଆଜି ଆମେ ଆଲୋଚନା କରିବା କ'ଣ ନା ଏଇ କୋଶ୍ଚିନ୍ ଡିସ୍କସନ୍ କରିବା କାହାର ନା ଏଇ ମ୍ୟାଥମେଟିକ୍ସର କରିବା। ଆଉ ଏଥିରେ ମଧ୍ୟ କେତେ କ'ଣ ଅଛି, ମାଇନସ୍ ମାର୍କ ଥିଲା ନା ନେଗେଟିଭ୍ ମାର୍କ ଥିଲା 0.05, ସରି, 0.5, ମାନେ ଦୁଇଟା ଭୁଲ କଲେ ଆପଣଙ୍କ ଗୋଟିଏ ମାର୍କ କଟିବ, ଜାଣିପାରିଲେ? ତ ପ୍ରଥମେ ଅଛି ମ୍ୟାଥ୍ ଅଛି। ତ ବର୍ତ୍ତମାନ ଆମେ ମ୍ୟାଥର ଡିସ୍କସନ୍ କରିବା। ପରେ ଯେତିକି ଅଛି ଆପଣଙ୍କ ଓଡ଼ିଆ, ଇଂଲିଶ ଅଛି, ଆମେ ପରେ ମଧ୍ୟ କମ୍ପ୍ୟୁଟର ଦେଖିବା, ଜାଣିପାରିଲେ? ଏ ଯେଉଁ 1 ନମ୍ବର କୋଶ୍ଚିନ୍ ଅଛି, 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଦ ଆଭରେଜର ଅଛି କୋଶ୍ଚିନ୍ ଆସିଛି। ମୁଁ ଆପଣଙ୍କୁ ଇଂଲିଶ କହିଦେଉଛି। The average age of 10 student and their teachers is 20 years. If the teacher's age is excluded, their average age reduced by 2 years. What is the teacher age? ମାନେ ସେଇ ଟିଚରଙ୍କର କେତେ ଏଜ୍ ପଚାରିଛି। ଦେଖନ୍ତୁ, ଯେଉଁମାନେ ଇଂଲିଶରେ ବୁଝୁଛନ୍ତି ଭଲ କଥା, ଯେଉଁମାନେ ଇଂଲିଶ ମଧ୍ୟ ବୁଝି ନ ପାରିବେ, ସେମାନେ ଓଡ଼ିଆ କୋଶ୍ଚିନ୍ ଆସିଛି, ଆସିବ ମଧ୍ୟ, ଆପଣ ଓଡ଼ିଆ ମଧ୍ୟ କୋଶ୍ଚିନ୍ ଆନ୍ସର ବୁଝିପାରିବେ। ତ ରାଇଟ୍ ଆନ୍ସର କ'ଣ ହେବ ନା 40, ସି ହେବ ଦ ରାଇଟ୍ ଆନ୍ସର। ତ ନେକ୍ସଟ କୋଶ୍ଚିନ୍ ହେଉଛି, if 4A equal to 5B is equal to 6C, then find ABC. ତ ଏଇଟା ରେସିଓର ଆସିଯାଉଛି। ତ ରାଇଟ୍ ଆନ୍ସର କ'ଣ ହେବ ୟାର? ତ ରାଇଟ୍ ଆନ୍ସର ଆସିବ ଆପଣଙ୍କର ଏ, 15 ରେସିଓ 12 ରେସିଓ 10। ତେବେ ରାଇଟ୍ ଆନ୍ସର କ'ଣ ଆସିବ? Option A. ତେବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍ 3 ନମ୍ବର। 3 ନମ୍ବର କୋଶ୍ଚିନ୍ କ'ଣ ଅଛି? 3 ନମ୍ବର କୋଶ୍ଚିନ୍ ଅଛି, ଓଡ଼ିଆ ପଢ଼ାଉଛି। ଏ ଯଦି 2500 25 ଟଙ୍କା ପୁଞ୍ଜି ନିବେଶ କରି ଏକ ବ୍ୟବସାୟ ଆରମ୍ଭ କରିଛି, 7 ମାସରେ ବି ଏକ ଅଂଶୀଦାର ଭାବେ ଏ ସହିତ ଯୋଗ ଦିଅନ୍ତି। ଗୋଟିଏ ବର୍ଷ ପରେ ଲାଭକୁ 3 ଅନୁପାତ 4 ଅନୁପାତରେ ବାଣ୍ଟି ଦିଆଯାଏ। ତେବେ ବି କେତେ ପୁଞ୍ଜି ନିବେଶ କଲେ? ତେବେ ଏହାର ରାଇଟ୍ ଆନ୍ସର କେତେ ହେବ ନା ଅପସନ୍ ବି, 8000 ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ଆସିଯିବ 4 ନମ୍ବର। 4 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି ନା a watch is sold for 770, ମାନେ 770, at the loss of 30%, ମାନେ କେତେ ନା 30 ପରସେଣ୍ଟରେ ବିକିଲେ, ଗୋଟେ ଘଣ୍ଟାକୁ 770ରେ ବିକିଲେ ତାର 30% ଲସ୍ ହେଲା। ତାହେଲେ how much should be the sold again 20? ତେବେ କେତେ ବିକିଲେ ତାର 20% ଲାଭ ହେବ, ଜାଣିପାରିଲେ? ତ ୟାର ରାଇଟ୍ ଆନ୍ସର କେତେ ହେବ? 4 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ଡି, 1320। ଅତି ସହଜ କୋଶ୍ଚିନ୍, ପାଟିରେ ଆପଣ ଆନ୍ସର ପାଇପାରିବେ। ତେବେ ଦେଖନ୍ତୁ, 5 ନମ୍ବର କୋଶ୍ଚିନ୍ ଅଛି। 5 ନମ୍ବର କୋଶ୍ଚିନ୍ ଅଛି, ଏ ଗୋଟିଏ କାର୍ଯ୍ୟକୁ ଦେଖନ୍ତୁ, ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ କରିପାରେ। ଟାଇମ୍ ୱାର୍କର ଆସିଗଲା, କୋଶ୍ଚିନ୍ ଆସିଲା ଆପଣଙ୍କ ପାଇଁ। ଏ ଅପେକ୍ଷା ବି ଦୁଇ ଗୁଣା ଦକ୍ଷ, ମାନେ ଅଧିକ କାମ କରେ। ଯଦି ସେମାନେ କାର୍ଯ୍ୟଟିକୁ ଏକା ସାଙ୍ଗରେ ଆରମ୍ଭ କରନ୍ତି, ତେବେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ? ତ ପିଲାମାନେ, ୟା ରାଇଟ୍ ଆନ୍ସର କ'ଣ ହେବ? 5 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ସି, 6 ଦିନରେ ସାରିବେ। ତେବେ ଦେଖିବା ନେକ୍ସଟ କୋଶ୍ଚିନ୍ 6 ନମ୍ବର। 6 ନମ୍ବର ହେଉଛି, ଗୋଟିଏ କୁଣ୍ଡ ସାଧାରଣତଃ 6 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ ଏହାର ନିମ୍ନ ଭାଗରେ ଛିଦ୍ର ଥିବା କାରଣରୁ ଏହା ପୂର୍ଣ୍ଣ ହେବା ପାଇଁ ଅଧିକ 3 ଘଣ୍ଟା ସମୟ ଲାଗେ। ମାନେ ଏଠି ଯଦି 6, ଏଠି 3, 9 ଘଣ୍ଟା ଲାଗେ। ଯଦି କୁଣ୍ଡଟି ପୂର୍ଣ୍ଣ ଥାଏ, ତେବେ ଛିଦ୍ରଟି କେତେ ସମୟରେ ଏହାକୁ ଖାଲି କରିବ? ଜାଣିପାରିଲେ? ତାମାନେ କ'ଣ ବୁଝିଲେ କୋଶ୍ଚିନ୍ ଏହାର? ଗୋଟିଏ କୁଣ୍ଡକୁ 6 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ ଏଥିରେ ଛିଦ୍ର ଯେଉଁ ହୋଲ୍ ଗୋଟେ ଲିକ୍ ଥିବା କାରଣରୁ ଆଉ 3 ଘଣ୍ଟା ଲାଗେ, ମାନେ 6 3 9 ଘଣ୍ଟା ଲାଗେ। ଯଦି ଟୋଟାଲ ଲାଗିଲା 9 ଘଣ୍ଟା, ଯଦି ଏଥିରେ ପାଣି ଶବ୍ଦ କାଢ଼ିବା ପାଇଁ ସେ ଯେଉଁ ହୋଲ୍ ଅଛି, ସେ ହୋଲ୍ ବାଟ ଲିକ୍ ବାଟେ ଯଦି ପାଣି କଢ଼ା ହେବ, ତାହେଲେ ଟୋଟାଲ କେତେ ସମୟ ଆପଣଙ୍କର ଟାଇମ୍ ଲାଗିବ? ଜାଣିପାରିଲେ ପିଲା କୋଶ୍ଚିନ୍? ତ 6 ନମ୍ବର କୋଶ୍ଚିନ୍ ଆସିବ କ'ଣ ହେବ? ଏ, 6 3 18, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କେତେ ଘଣ୍ଟା? 18 ଘଣ୍ଟା, ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ଅଛି, 150 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ ଘଣ୍ଟା ପ୍ରତି 90, ଏଇଟା ଆସିଲେ କ'ଣ ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ, 90 କିଲୋମିଟର ବେଗରେ ଗତି କରେ, ୱାକ୍ ଆଣ୍ଡ ଡିଷ୍ଟାନ୍ସ। ତାପରେ ଗୋଟିଏ ପୋଲକୁ 20 ସେକେଣ୍ଡ ଅତିକ୍ରମ କରେ, ତେବେ ପୋଲଟି ଦୈର୍ଘ୍ୟ କେତେ? ଏଇଟା ଆପଣଙ୍କର ପିଲେ କ୍ୱେଶ୍ଚିନ୍ ଆସି ରାଇଟ୍ ଆନ୍ସର ଆସିଯିବ 7 ନମ୍ବର ଅପସନ୍ ବି, 350 ମିଟର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a boat man can row, ମୁଁ ଆପଣଙ୍କୁ ଓଡ଼ିଆ ବୁଝେଇ ଦେଉଛି, ଜଣେ ନାଉରୀ ସ୍ରୋତରେ ଅନୁକୂଳରେ 4 ଘଣ୍ଟାରେ 36 କିଲୋମିଟର ଆହୁଲା ମାରି ଯାଆନ୍ତି। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 3 କିଲୋମିଟର ହୁଏ, ତେବେ କେତେ ସମୟରେ ସେ ସ୍ରୋତର ପ୍ରତିକୂଳରେ 6 କିଲୋମିଟର ଅତିକ୍ରମ କରିପାରିବେ? ଜାଣିପାରିଲେ? ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବୁଝେଇ ଦେଉଛି। ଜଣେ ନାଉରୀ 6, ସରି, 4 ଘଣ୍ଟାରେ 36 କିଲୋମିଟର ଯାଆନ୍ତି ଆହୁଲା ମାରିକି। ଯଦି ଯେଉଁ ପାଣିରେ ପିଲେ ସ୍ରୋତ ଥାଏ, ପାଣିରେ ସ୍ରୋତ ଥାଏ, ସେ ପାଣି ସ୍ରୋତର ଘଣ୍ଟା ତା ପୁଣି ବେଗ ଅଛି, ତ ତାର ଘଣ୍ଟା ପ୍ରତି ବେଗ ଯଦି 3 କିଲୋମିଟର ହୁଏ, 3 କିଲୋମିଟର ହୁଏ, ତେବେ ସ୍ରୋତ ପ୍ରତିକୂଳରେ ସ୍ରୋତ ସାଙ୍ଗରେ କେତେ କିଲୋମିଟର ଅତିବାହିତ କରି 6 କିଲୋମିଟରକୁ ଅତି ତାହେଲେ କେତେ ସମୟରେ 6, ଏଠି 36 କିଲୋମିଟର ଦେଇଛି, ଜାଣିପାରିଲେ? ଏଠି ଦେଇଛି କେତେ ନା 6 କିଲୋମିଟରରେ ଗତି କରିବ। ତେବେ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର ହେବ ଆପଣଙ୍କର ସି, 2 ଘଣ୍ଟାରେ। କାହିଁକିନା ଏଠି କମିଯିବ, କାହିଁକିନା ଏଥିରେ ସ୍ରୋତର ଅଛି, ପୁଣି ବେଗ ଅଛି, ତା ପ୍ଲସ୍ ନାଉରୀ ଯେଉଁ ଆହୁଲା ମାରିବ, ସେ ଆହୁଲା ବେଗ ମିଶିଗଲେ କମିଯିବ, ଆପଣଙ୍କର ସମୟ କମିଯିବ। ତେଣୁ ଆନ୍ସର ହେବ 2 ଘଣ୍ଟା। ତେବେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 9 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ବୃତ୍ତାକାର ପଥରେ ଏକ ବିନ୍ଦୁ ଏ ଏବଂ ବି ଏବଂ ସି ସମାନ ସମୟରେ ସମାନ ଦିଗରେ ଯଥାକ୍ରମେ ଘଣ୍ଟା ପ୍ରତି ଏ ଯାଏ 4 କିଲୋମିଟର, ବି ଯାଏ 3 କିଲୋମିଟର ଏବଂ ସି ଯାଏ 2 କିଲୋମିଟର ବେଗରେ ଦୌଡ଼ିଲେ, ତେବେ କେତେ ସମୟରେ ସମସ୍ତେ ତିନି ଜଣ ଆରମ୍ଭ ବିନ୍ଦୁରେ ଭେଟିବେ? ତ ପିଲାମାନେ, ଏହା ରାଇଟ୍ ଆନ୍ସର ହେବ ଅପସନ୍ ଡି, 12 ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଏକ 10 ନମ୍ବର ହେଉଛି, 1 ଲିଟର ପ୍ରତି 6.50 ଟଙ୍କା ମୂଲ୍ୟ ହିସାବରେ 16 ଲିଟର କ୍ଷୀର କେତେ ପାଣି ମିଶାଇଲେ ମିଶ୍ରଣ ମୂଲ୍ୟ ଲିଟର ପ୍ରତି 4 ଟଙ୍କା 50 ପଇସା ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବୁଝେଇ ଦେଉଛି। 1 ଲିଟର କ୍ଷୀର ପ୍ରତି 6 ଟଙ୍କା 75 ପଇସା, 1 ଲିଟର କ୍ଷୀରକୁ ହେଲା 6 ଟଙ୍କା 75 ପଇସା। ଜଣେ ଯଦି କିଣିବ, 16 ଲିଟର କିଣିବ ଏବଂ ସେଥିରେ କେତେ ପାଣି ମିଶାଇଲେ, ଜାଣିପାରିଲେ, କେତେ ପାଣି ମିଶାଇଲେ ତାକୁ ଲିଟର ପ୍ରତି 4 ଟଙ୍କା 50 ଟଙ୍କା ହେବ, ଜାଣିପାରିଲେ? ତେବେ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ କ୍ୱେଶ୍ଚିନ୍ ଏ, 8 ଲିଟର ପାଣି ମିଶାଇବାକୁ ପଡ଼ିବ। ତେବେ ଦେଖିବା 11 ନମ୍ବର। 11 ନମ୍ବର, ଅମିତ ଏବଂ ରାକେଶ ବର୍ତ୍ତମାନ ବୟସ ଅନୁପାତ 7:5 ଅଟେ। ତ 8 ବର୍ଷ ପରେ ଅମିତର ବୟସ 36 ବର୍ଷ ହେବ, ତେବେ ରାକେଶ ବର୍ତ୍ତମାନ ବୟସ କେତେ? ତ ରାକେଶର ବର୍ତ୍ତମାନ ବୟସ ହେବା ଆନ୍ସର ବି, 20 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କୌଣସି ଏକ ମୂଳଧନ ସରଳ ସୁଧ, ଏଇଟା ଆପଣଙ୍କ ଆସିଯିବ, ସୁଧ ମୂଳ ହାର ପଳେଇ ଆସିଲା। କୌଣସି ଏକ ମୂଳଧନ ସୁଧ ସରଳ ସୁଧ ହାରରେ 24 ବର୍ଷରେ 5 ଗୁଣ ହୁଏ, ତେବେ ସରଳ ସୁଧରେ ହାର କେତେ? ତ ସରଳ ସୁଧ ହାର ପିଲାମାନେ, ଏଠି ରାଇଟ୍ ଆନ୍ସର କ'ଣ ଆସିଯିବ? 12 ନମ୍ବର ରାଇଟ୍ ଆନ୍ସର 12 ନମ୍ବର ଆସିଯିବ ଅପସନ୍ ସି, ଜାଣିପାରିଲେ? ତ ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। 13 କ୍ୱେଶ୍ଚନ୍ ହେଉଛି, କେଉଁ ଚକ୍ରବୃଦ୍ଧି ହାରରେ 500 ଟଙ୍କା 3 ବର୍ଷରେ 864 ଟଙ୍କା ହେବ? ଯଦି ବର୍ଷକୁ ଥରେ ସୁଧ ହିସାବ କରାଯାଏ, ତେବେ କେତେ ହେବ? ତେବେ ଏଇଟାର ପରସେଣ୍ଟ ହିସାବ ଆନ୍ସର ଆସିଯାଉଛି। ତେବେ 13 ନମ୍ବର ଆନ୍ସର ପିଲାମାନେ ଡି, 20% ହେବ ୟାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି 14 ନମ୍ବର, ବିକାଶ ଅପେକ୍ଷା ରାହୁଲ ଶତକଡ଼ା 20 ଅଧିକ ପୁଞ୍ଜି ନିବେଶ କଲେ, କମଳ ଅପେକ୍ଷା ବିକାଶ ଶତକଡ଼ା 20 କମ୍ ପୁଞ୍ଜି ନିବେଶ କଲେ। ଯଦି ସମସ୍ତେ ଏକତ୍ର ଭାବରେ 8280 ଟଙ୍କା ପୁଞ୍ଜି ନିବେଶ କରିଥାନ୍ତେ, ତେବେ କମଳ କେତେ ପୁଞ୍ଜି ନିବେଶ କରିଥିଲେ? ଜାଣିପାରିଲେ? ତେବେ ଏହାର ରାଇଟ୍ ଆନ୍ସର କ'ଣ ପିଲାମାନେ? ରାଇଟ୍ ଆନ୍ସର ହେବ ଏହାର ଏ, 3000। ତେବେ ଦେଖିବା 15 ନମ୍ବର କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। ଗୋଟିଏ ଦ୍ରବ୍ୟର ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟଠାରୁ ଶତକଡ଼ା 50 ଅଧିକ ଏବଂ ଏହାକୁ 40 ରିହାତି ଦିଆଯାଇ ବିକ୍ରି କରାଗଲେ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ବୁଝେଇ ଦେଉଛି ପିଲାମାନେ। ଗୋଟିଏ ଦ୍ରବ୍ୟର ମୂଲ୍ୟ, ସପୋଜ ଗୋଟିଏ ଦ୍ରବ୍ୟର ମୂଲ୍ୟ ହେଲା କ୍ରୟ ମୂଲ୍ୟଠାରୁ ଶତକଡ଼ା 50 ଅଧିକ। ଯେତିକି କ୍ରୟ ମୂଲ୍ୟ କରିଥିଲା, ସପୋଜ 100 ଟଙ୍କାରେ କିଣିଥିଲା, ତାର 50% ଅଧିକ ମାନେ 150, 150 ଆସିଯିବ, ଜାଣିପାରିଲେ? ଏହାକୁ ଶତକଡ଼ା 40 ରିହାତି ବିକ୍ରି, ମାନେ ଡିସକାଉଣ୍ଟ 40% ଡିସକାଉଣ୍ଟରେ ରିହାତିରେ ବିକିଲେ ତାର କେତେ ଲାଭ ବା କ୍ଷତି ହେବ? ଆପଣ ଦେଖନ୍ତୁ, ଆନ୍ସର କେତେ ହେବ? ଆପଣ ଅତି ସହଜ କୋଶ୍ଚିନ୍, ମାନେ କୋଶ୍ଚିନ୍ ବୁଝିପାରନ୍ତି, ମୁଁ ସେମାନେ କୋଶ୍ଚିନ୍ ବୁଝେଇ ଦେଉଛି, ବାକି ଆନ୍ସର ମୁଁ ଆପଣଙ୍କୁ କହିଦେବି, ଆପଣ କେମିତି ଆନ୍ସର କରିବେ। ତ ରାଇଟ୍ ଆନ୍ସର ପିଲେ ୟାର କ'ଣ ହେବ ନା ଅପସନ୍ ଏ, 10% ଲାଭ ହେବ, ଜାଣିପାରିଲେ? କାହିଁକି ନା ଦେଖନ୍ତୁ, ଏଠି ସେ ଦେଇଛି ଯେତିକି କ୍ରୟ ମୂଲ୍ୟ ଅଛି ତା ମୂଲ୍ୟ 50 ଅଧିକ। କ'ଣ? ଗୋଟିଏ ଦ୍ରବ୍ୟ ଲିଖିତ ମୂଲ୍ୟ ଏହାର କ୍ରୟ ମୂଲ୍ୟ ଠାରୁ 50 ଅଧିକ, ମାନେ ଯେତିକି ପ୍ରିଣ୍ଟ ଅଛି ସେ 50% ଅଧିକ ବିକିଛି। ତେବେ ଯଦି 40 ଡିସକାଉଣ୍ଟ ଦେଇକି ବିକ୍ରି କରିବ, ତେବେ ଅଟୋମେଟିକ୍ 10 ରହିଯିବ।
10 ଲାଭ ରହିବ, 10 ବଳିବ। ଯେହେତୁ କ୍ରୟ ମୂଲ୍ୟ ଲିଖିତ ମୂଲ୍ୟଠୁ 50 ଅଧିକ ବିକିଛି, ପରେ ପୁଣି ସେ 40 ବିକିଲା, ତ ଲେସ୍ 40 ବିକା ଯଦି ତ 10 ବଳିଲା, ତ 10 ହିଁ ତାର ଲାଭ ହେବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖିବା ଆମେ କେତେ ନା 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ ହେଉଛି, ସେ ଦେଇଛି କ'ଣ ନା 5, 11, 19, 29 ଡ୍ୟାସ୍ ଅନୁକ୍ରମରେ ଅନୁପସ୍ଥିତି ସଂଖ୍ୟା ପୂରଣ କର। ତ ରାଇଟ୍ ୟା ପରବର୍ତ୍ତୀ ଯେଉଁ ଅଛି, ତ ଏଇଟାର ଆନ୍ସର୍ କ'ଣ ହେବ? 6 ନମ୍ବର, ସରି, 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ଟା ଅପସନ୍ ସି 41 ହେବ ରାଇଟ୍ ଆନ୍ସର୍। 17 ନମ୍ବର କ୍ୱେଶ୍ଚିନ୍ ହେଉଛି, 40, 39, 38 ପ୍ଲସ୍ ଡ୍ୟାସ୍ ପ୍ଲସ୍ 11 ଅନୁକ୍ରମ ଯୋଗଫଳ କେତେ ହେବ? ଏଇଟା ଅତି ସହଜ ପିଲାମାନେ, ଆପଣମାନେ ଜାଣିଥିବେ। ତେଣୁ ଏଇଟା ଆପଣ ନିଶ୍ଚୟ ଆନ୍ସର୍ କାଢ଼ିକି କମେଣ୍ଟରେ ଜଣାଇବେ। ତେବେ 18 କ୍ୱେଶ୍ଚିନ୍ ଦେଖିବା ଆମେ। 18 କ୍ୱେଶ୍ଚିନ୍ ହେଉଛି, ଯଦି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 250 ବର୍ଗ ମିଟର ଅଟେ ଏବଂ ଏହାର ଭୂମି ଓ ଉଚ୍ଚତାର ଅନୁପାତ 4:5 ହୁଏ, ତେବେ ଏହାର ଉଚ୍ଚତା କେତେ? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲେ ହେବ ଏ, 25 ମିଟର ହେବ ଉଚ୍ଚତା ଆନ୍ସର୍। ତେବେ 19 ନମ୍ବର ଦେଖିବା। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଶତକଡ଼ା 25 ବୃଦ୍ଧି କରାଯାଏ, ଏହାର ପ୍ରସ୍ଥକୁ ଶତକଡ଼ା କେତେ ବୃଦ୍ଧି କଲେ କ୍ଷେତ୍ରଫଳ ସମାନ ରହିବ? ତ ପିଲାମାନେ, ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 20% ସମାନ ହେବ, 20% ବୃଦ୍ଧି କରାହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ବ୍ୟାସ ଯଥାକ୍ରମେ 14 ସେମି ଓ 12 ସେମି, ସେମାନଙ୍କ ମଧ୍ୟରେ ଥିବା କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ ୟା ରାଇଟ୍ ଆନ୍ସର୍ ପିଲେ କେତେ ହେବ? 20 ନମ୍ବର ରାଇଟ୍ ଆନ୍ସର୍ 20 ହେବ ସି, 13 ପାଏ ସିଏମ୍ ସ୍କୋୟାର। ଜାଣିପାରିଲେ? ତ 21 ନମ୍ବର ଦେଖିବା। 21 ନମ୍ବର ଦେଖିବା। ଏକ ସମଘନର ଘନଫଳ 512 ଘନ ସେମି ଅଟେ, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? 21 ନମ୍ବର ପିଲେ କ'ଣ ହେବ ଆନ୍ସର? ଆନ୍ସର ହେବ ଡି, 384 ସେମି ସ୍କୋୟାର। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 22 ନମ୍ବର। 22 ନମ୍ବର କ୍ୱେଶ୍ଚିନ୍ ହେଉଛି, 44 ସେମିର ଦୈର୍ଘ୍ୟ ଏବଂ 42 ସେମି ପ୍ରସ୍ଥ, 21 ସେମି ଉଚ୍ଚତା ବିଶିଷ୍ଟ ଏକ କଠିନ ଲୁହାଖଣ୍ଡକୁ ତରଳାଇ ଗୋଟିଏ ଗୋଲାକାର ପରିଣତ କଲେ ଗୋଲାକାର ବ୍ୟାସାର୍ଦ୍ଧ କେତେ ହେବ? ଏଇଟା ଅତି ସହଜ ପିଲା, ଆପଣଙ୍କର କ୍ୱେଶ୍ଚିନ୍ ଫର୍ମୁଲା ପକାଇବେ ଏବଂ ଆନ୍ସର ପାଇବେ। ତ ଆନ୍ସର ଯାହା ମୁଁ କହିଲି, ଆନ୍ସର ଆପଣ କେମିତି ହେବ ଆପଣ ମୋତେ ଜଣାଇବେ କମେଣ୍ଟରେ। ତ 22 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ନା ଅପସନ୍ ଇ, 21 ସେମି ହେବ। ତେବେ ଦେଖିବା ଆମେ 22 ନମ୍ବର ଦେଖିବା, ସରି, 23 ନମ୍ବର ଦେଖିବା। ତ 23 ନମ୍ବରଟା ଅତି ସହଜ, ଆପଣମାନେ ନିଜେ ବନେଇକି ଆନ୍ସର ମୋତେ ପଠାଇବେ। ତଥାପି ମୁଁ ଆପଣଙ୍କୁ କେବଳ ଆନ୍ସର କହିଦେଉଛି। ଆନ୍ସର ହେବ ଅପସନ୍ ବି। ଜାଣିପାରିଲେ? ଅପସନ୍ ହେବ ବି ହେବ ଆନ୍ସର, ରାଇଟ୍ ଆନ୍ସର। ତ 24 ନମ୍ବର ଦେଖିବା। 24 ନମ୍ବର ମଧ୍ୟ ଅତି ସହଜ ଅଛି ପିଲାମାନେ, ଆପଣ ଏହାର ଆନ୍ସର ମୋତେ କହିବେ କେତେ କ'ଣ ହେଉଛି। ତଥାପି ମୁଁ ଆପଣଙ୍କୁ ଆନ୍ସର କହିଦେଉଛି। 24 ନମ୍ବର ଆନ୍ସର ହେବ ଅପସନ୍ ସି, 4:11, 11 ଅଛି। 25 ନମ୍ବର ଆନ୍ସର ମଧ୍ୟ ସେଇ ଡି ହେଉଛି, 81। ତ 26 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ ନା ନିମ୍ନଲିଖିତ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା? ପିଲାମାନେ, ଏଇଟା ଅତି ସହଜ, ଏଇଟା ଆନ୍ସର ଆପଣମାନେ କମେଣ୍ଟରେ ଜଣାଇବେ। ଜାଣିପାରିଲେ? 27 ନମ୍ବର ଦେଖିବା। 27 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 10,976କୁ ଭାଗ କଲେ 10,000 କେତେ ନା 10,600, 10,976କୁ ଭାଗ କଲେ ତାହା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇପାରିବ? ତ ରାଇଟ୍ ଆନ୍ସର କ'ଣ ହେବ? 27 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ବି, 4। ତାପରେ ଦେଖିବା ଆମେ କେତେ ନମ୍ବର ନା 28 ନମ୍ବର। ତ 28 ନମ୍ବର କ୍ୱେଶ୍ଚିନ୍ ହେଉଛି ପରସେଣ୍ଟ, ଯଦି 10 ଟଙ୍କାରେ 11ଟି ଅଣ୍ଡା କିଣାଯାଏ, ଜାଣିପାରିଲେ? ଯଦି 10 ଟଙ୍କାରେ 11ଟି ଅଣ୍ଡା କିଣାଯାଏ, ତେବେ 11 ଟଙ୍କାରେ 10ଟି ଅଣ୍ଡା ବିକ୍ରି କରାଯାଏ, ତେବେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ଆପଣ ବୁଝେଇ ଦେଉଛି। ଯଦି 10 ଟଙ୍କାରେ 11ଟି ଅଣ୍ଡା କିଣାଯାଏ, ତାହେଲେ 11 ଟଙ୍କାରେ 10ଟି ଅଣ୍ଡା ବିକ୍ରି କରାଯାଏ, ତାହେଲେ କ'ଣ ହେବ? ଏଇଟା ଅତି ସହଜ। ଏଇଟା ଆପଣଙ୍କର କ'ଣ ହେଉଛି? ଲାଭ ହିଁ ହେବ। କେମିତି ଲାଭ ହେବ ଦେଖନ୍ତୁ। ଏଠି ଆପଣ 10 ଟଙ୍କାରେ 11ଟି ଅଣ୍ଡା କିଣିଲେ, ସପୋଜ ଆପଣ 10 10 ହିସାବ କରନ୍ତୁ, ଯଦି ଆପଣ ଗୋଟିଏ ଟଙ୍କା ଗୋଟିଏ ଅଣ୍ଡାକୁ 1 ଟଙ୍କା ହେଲା, ତେବେ ଆପଣଙ୍କର କେତେଟା 10ଟି ଅଣ୍ଡାକୁ 10ଟି ଅଣ୍ଡାକୁ 10 ଟଙ୍କା ହେଲା। ତେବେ ଏଠି 11ଟି ଅଣ୍ଡା ଯାଇଛି, ତେଣୁ ଗୋଟିଏ ଅଣ୍ଡା ଏଠି ବଳିଲା। ସେ ମଧ୍ୟ ଦେଇଛି, କ'ଣ ଦେଇଛି? 11ଟି ଟଙ୍କାରେ ହେଲା କି, 11 ଟଙ୍କାରେ 10ଟି ଅଣ୍ଡା ବିକ୍ରି କରାଯାଏ, ତେବେ ତାର କ'ଣ ହେବ? ଲାଭ ତ ଲାଭ ନିଶ୍ଚୟ ହେବ। ତେବେ କାହିଁକି ନା ଦେଖନ୍ତୁ, ଏଠି 10 ଟଙ୍କାରେ 11ଟି ଅଣ୍ଡା କିଣିଲା, କିନ୍ତୁ 11 ଟଙ୍କାରେ 10ଟି ଅଣ୍ଡା ବିକିଲା। କେମିତି ଲାଭ ହେବ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଠି ଟଙ୍କା ଅଛି କମ୍, ଏଠି ଟଙ୍କା ଅଛି କମ୍, କିନ୍ତୁ ଅଣ୍ଡା ଅଛି ଅଧିକ। ଏଠି କିନ୍ତୁ ଟଙ୍କା ହେଇଗଲା ଅଧିକ, ଅଣ୍ଡା କମିଗଲା। କିନ୍ତୁ ଏତେ କ'ଣ ନା ୟା ଅଟୋମେଟିକ୍ ଲାଭ ହେବ। ତ ଲାଭ କେତେ ପରସେଣ୍ଟ ଲାଭ ହେବ ନା 28 ନମ୍ବର ଲାଭ ହେବ ଅପସନ୍ ସି, 21% ଲାଭ ହେବ। ଜାଣିପାରିଲେ ପିଲା? ଦେଖନ୍ତୁ, ପ୍ରଥମେ ପାଟି ପାଟି ହିସାବ କରିବେ, ତାପରେ ଆପଣ କାଲକୁଲେସନ୍ କରି ଯାହା କରିବେ, କାହିଁକିନା ଅତି ସହଜ କ୍ୱେଶ୍ଚିନ୍ ଆସୁଛି। ତ 29 ନମ୍ବର କ୍ୱେଶ୍ଚିନ୍ ହେଉଛି, 29 ନମ୍ବର କ୍ୱେଶ୍ଚିନ୍ ଅଛି ଆପଣଙ୍କର କ'ଣ ନା, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ମୂଲ୍ୟାଙ୍କନ କରିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ମୂଲ୍ୟାଙ୍କନ କରିପାରିବେ? ଜାଣିପାରିଲେ? ତେବେ ଏଠି ଆପଣଙ୍କ ଦିନ କମି ଆସିବ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ଏହାର? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି। ତ ନେକ୍ସଟ ଦେଖିବା ଆମେ 30 ନମ୍ବର, 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଉଭୟ 5 ଓ 7 ଦ୍ୱାରା ବିଭାଜ୍ୟ ଅଟେ? ଏଇଟା ପିଲା ଅତି ସହଜ କୋଶ୍ଚିନ୍, ଏଇଟା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନେକ୍ସଟ ଦେଖିବା ଆମେ 31 ନମ୍ବର। 31 ନମ୍ବର କୋଶ୍ଚିନ୍ ଅଛି ଆପଣଙ୍କର ଆସିଯିବ, ଗୋଟିଏ ସଂଖ୍ୟା ଶତକଡ଼ା 90 ଏବଂ ଶତକଡ଼ା 75 ମଧ୍ୟରେ ଅନ୍ତର 225 ଅଟେ, ତେବେ ସଂଖ୍ୟାଟି ଶତକଡ଼ା 82 କେତେ? ତ ରାଇଟ୍ ଆନ୍ସର୍ କେତେ ହେବ ଏହାର? ଅପସନ୍ ସି, 1500। ତାପରେ ଦେଖିବା ଆମେ 32 ନମ୍ବର। 32 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି ଅପସନ୍ ହେବ ସି, 7:10। ଜାଣିପାରିଲେ? ତ 33 ନମ୍ବର କୋଶ୍ଚିନ୍ ହେଉଛି, 7200 7200ର କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଏଇଟା 33ର ରାଇଟ୍ ଆନ୍ସର ହେବ ନା ଅପସନ୍ ଡି ହେବ, 25। ତ 34 ନମ୍ବର କୋଶ୍ଚିନ୍ ହେଉଛି, ଦୁଇଟି ସଂଖ୍ୟାର ଅନୁପାତ 5:6, ସେମାନଙ୍କର ଗସାଗୁ 6 ଅଟେ, ତେବେ ସଂଖ୍ୟା ଦ୍ୱୟର ଲସାଗୁ କେତେ ହେବ? 34 ନମ୍ବର ପିଲେ କେତେ ଆନ୍ସର କୋଶ୍ଚିନ୍ ହେବ? ଆନ୍ସର ଏ ହେବ, ରାଇଟ୍ ଆନ୍ସର 180 ହେବ। ତ ନେକ୍ସଟ ହେଉଛି 35 ନମ୍ବର। 35 ନମ୍ବର କୋଶ୍ଚିନ୍ ଆନ୍ସର କେତେ ହେବ ନା ଅପସନ୍ ବି, 324 ହେବ। 36 ନମ୍ବର କୋଶ୍ଚିନ୍ କ'ଣ ଅଛି? ତିନୋଟି ସଂଖ୍ୟାର ଅନୁପାତ 3:4:5 ଓ ସେମାନଙ୍କ ହାର 36 ଅଟେ, ତେବେ ବଡ଼ ସଂଖ୍ୟାଟି କେତେ ହେବ? 36 ନମ୍ବର ପିଲେ ଅତି ସହଜ କୋଶ୍ଚିନ୍ ଅଛି। 37 ନମ୍ବର ଅତି ସହଜ, ରାଇଟ୍ ଆନ୍ସର ହେବ 45। 45 is the କ'ଣ ନା ରାଇଟ୍ ଆନ୍ସର। ତେବେ ଅଛି ତାପରେ କ'ଣ ଅଛି ନା 37 ନମ୍ବର କୋଶ୍ଚିନ୍ ଅଛି। 37 ନମ୍ବର କୋଶ୍ଚିନ୍ ଅଛି, 37 କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 16, 24, 30 ଓ 32 ଦ୍ୱାରା ବିଭାଜ୍ୟ ହେବ? ତ ରାଇଟ୍ ଆନ୍ସର କେତେ ହେବ ପିଲାମାନେ? ରାଇଟ୍ ଆନ୍ସର ହେବ ଅପସନ୍ ସି, 485। 38 ନମ୍ବର କୋଶ୍ଚିନ୍ ଆନ୍ସର ହେବ କେତେ ହେବ? Option D, 1। 38 number question answer ପିଲେ ହେବ ଅପସନ୍ ଡି। ତ 49 ନମ୍ବର କୋଶ୍ଚିନ୍ର କେତେ ହେବ answer? A square plus B square equal to 80 and AB, then find the value of A by A, 1 by A plus 1 by A. ତ ରାଇଟ୍ ଆନ୍ସର କେତେ ହେବ? ରାଇଟ୍ ଆନ୍ସର ହେବ ୟାର ଅପସନ୍ ଏ, 3/8। ତ 40 ନମ୍ବର ଲାଷ୍ଟ କୋଶ୍ଚିନ୍ ଆପଣ ଅଛି। ଲାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଆମେ ଅଛି। ଏକ ପରୀକ୍ଷାରେ 600 ବାଳକ ଏବଂ 400 ବାଳିକା ଥିଲେ। ଶତକଡ଼ା 60 ବାଳକ ଓ ଶତକଡ଼ା 50 ବାଳିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ତେବେ ଶତକଡ଼ା କେତେ ପ୍ରାର୍ଥୀ ଫେଲ୍ ହେବେ? ତ ପିଲାମାନେ, ଏହା ରାଇଟ୍ ଆନ୍ସର କେତେ ହେବ ନା ଅପସନ୍ ବି, 40%। ତ ପିଲାମାନେ, ଏଇଟା ଥିଲା କ'ଣ ନା 2021, ଏଇଟା ଥିଲା ଆପଣଙ୍କର 2021 ମସିହାର ଯେଉଁ ଫରେଷ୍ଟ ଗାର୍ଡ ବାହାରିଥିଲା। ତ ଫରେଷ୍ଟ ଗାର୍ଡର ରିଟିନ୍ ଏକ୍ଜାମିନେସନ୍ ଥିଲା କୋଶ୍ଚିନ୍ ସେଟ୍ ଏର। ଯେଉଁମାନଙ୍କ ବି ଅଲଗା ସେଟ୍ ଅଛି, ଆପଣ କୋଶ୍ଚିନ୍ ମିଳେଇ ଦେବେ। ଆଉ ଏ ବର୍ଷ ମଧ୍ୟ ଆପଣଙ୍କର ଫେବୃଆରୀ ମାସରେ ହେବା କ'ଣ ନା ଆପଣଙ୍କର ଏ ମାସରେ ଫେବୃଆରୀରେ ହେବାର ଆଉଛି ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବାହାରିଥିଲା, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡର ରିଟିନ୍ ଏକ୍ଜାମିନେସନ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, କାହିଁକିନା ଆପଣ ସମସ୍ତ ପ୍ରକାର ଡିଫେନ୍ସ ଏବଂ ସିଭିଲ୍ ଏବଂ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ଆପଣମାନେ ଏ ଚ୍ୟାନେଲରେ ପାଇପାରିବେ।